ଜାଣିଛ ଭାଉଜ, ମୁଁ ଗୋଟେ କଥା ଜାଣିଛି ଯେ ମୋ ନନ୍ଦୁ ମୋତେ ଚାହାରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଗୋଟେ କଥା ତମେ ଜାଣିଛ କି ନାହିଁ? ତମେ ଜାଣିନଥିବ, ତମ ନାଁ ନେଇ ସେ ପୋଲିସ ଷ୍ଟେସନକୁ ଫୋନ କରି ମୋ ନାଁରେ ମିଛ ରିପୋର୍ଟ ଲେଖେଇଛନ୍ତି।
ହ୍ୟାଲୋ ମା, ମା, ରାଘବର କଣ୍ଡିସନ ବହୁତ ଖରାପ। ତା ମୁଣ୍ଡ ଫାଟିକି ବହୁତ ରକ୍ତ ବାହାରି ଯାଇଛି ତା ଦେହରୁ। ସେଥିପାଇଁ ଆମେ ଆଉ ଡେରି ନ କରିକି ଅର୍ଜୁନ ଭାଇ ମୁଁ ତାକୁ ସିଟି ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ। ତମମାନେ ଟିକେ ଜଲ୍ଦି ପଳେଇ ଆସ ଏଠିକି। ହଁ।
ଅପା, ଅପା, କ'ଣ ହେଲା ଅପା? ହେ ଭଗବାନ, ଏସବୁ କ'ଣ ହଉଛି? ମୋ ପରିବାର ଉପରେ କାହାର ଏମିତି କୋପ ଦୃଷ୍ଟି ପଡ଼ିଛି? ମୋ ପିଲାମାନଙ୍କ ସାଙ୍ଗରେ ଏମିତି କାହିଁକି ହଉଛି? ନାଇଁ ଅପା, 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 ମୁଁ ବି ହସ୍ପିଟାଲ ଯିବି।
ହ୍ୟାଲୋ, ଡକ୍ଟର ସାହୁ, ସିଟି ହସ୍ପିଟାଲରେ ଆଇସିୟୁରେ ଡକ୍ଟର କିଏ ଅଛନ୍ତି?
ଏ ରାଘବର ହଠାତ୍ ଇଞ୍ଜୁରି କେମିତି ହେଲା?
ଆପଣଙ୍କ ଭିତରୁ ଜଣେ କିଏ ଭିତରକୁ ଆସନ୍ତୁ, ଡକ୍ଟର ଡାକୁଛନ୍ତି। ଆଉ ହଁ, ପାରିବ ଯଦି ବ୍ଲଡ଼ ବ୍ୟାଙ୍କ ଯାଇ ଏଇ ଫର୍ମଟା ପୂରଣ କରି ନେଇ ଆସନ୍ତୁ।
ଭାଇ, ତମେ ଭିତରକୁ ଯାଅ, ମୁଁ ବ୍ଲଡ ବ୍ୟାଙ୍କ ପଳେଇ ଯାଉଛି।
ଭାଉଜ, ନମସ୍କାର।
ତୁ ଏଠି କ'ଣ କରୁଛୁ? ଆଚ୍ଛା, ଏସବୁ ତାହେଲେ ତୁ କରିଛୁ। ଦେଖ ଚନ୍ଦନ, ଯଦି ତୋ ପାଇଁ ରାଘବଙ୍କର କିଛି ଅସୁବିଧା ହୁଏ ନା, ତାହେଲେ ମୁଁ ସତ କହୁଛି, ତତେ ମୁଁ ଜମାରୁ ବି ଛାଡ଼ିବିନି। ତୋ ପଲିଟିକାଲ କ୍ୟାରିୟରକୁ ମୁଁ ବର୍ବାଦ କରିଦେବି। ଆଉ ମୁଁ ବି ଦେଖିବି ତୁ କେମିତି ଇଲେକ୍ସନ ଲଢ଼ିବୁ।
ମୁଁ ଗୋଟେ କଥା କିଛି ବୁଝିପାରୁନି ଭାଉଜ। ନାଇଁ, ମୁଁ କ'ଣ ଏକ ସହର ସାରା ଠିକା ନେଇଛି, ଯାହାର ଯାହା ଅସୁବିଧା ହବ ସେ ପାଇଁ କେବଳ ମୁଁ ଦାୟୀ? ନାଇଁ, ମୋ ପାଖରେ ଆଉ କ'ଣ କିଛି କାମ ଧନ୍ଦା ନାହିଁ ଯେ ମୁଁ ଏଇ ଧନ୍ଦା କରି ବସିକି? ଜାଣିଛ ଭାଉଜ, ମୁଁ ଗୋଟେ କଥା ଜାଣିଛି ଯେ ମୋ ନନ୍ଦୁ ମୋତେ ଚାହାରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଗୋଟେ କଥା ତମେ ଜାଣିଛ କି ନାହିଁ? ତମେ ଜାଣିନଥିବ, ତମ ନାଁ ନେଇ ସେ ପୋଲିସ ଷ୍ଟେସନକୁ ଫୋନ କରି ମୋ ନାଁରେ ମିଛ ରିପୋର୍ଟ ଲେଖେଇଛନ୍ତି। କିନ୍ତୁ ମୁଁ କେମିତି ବିଶ୍ୱାସ କରିନେବି? ସେ ମୋତେ ବୋକା ଭାବୁଛନ୍ତି, ମେଣ୍ଢା ଭାବୁଛନ୍ତି ମୋତେ। ମୁଁ କିଛି ଜାଣିନି, ମୁଁ କିଛି ବୁଝିପାରୁନି। ମୋ ଭିତରେ କ'ଣ ଏତିକି କମନ ସେନ୍ସ ନାହିଁ ଯେ ଗୋଟେ ଇଣ୍ଟେଲିଜେଣ୍ଟ IAS କୋଉଥିପାଇଁ ଥାନାକୁ ଫୋନ କରିକି ମୋ ବିଷୟରେ ମିଛ ରିପୋର୍ଟ ଲେଖେଇବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।